ମୁକାବିଲା ପାଇଁ ସରକାର ବିଭିନ୍ନ ପଦକ୍ଷେପ ଗ୍ରହଣ କରିଛନ୍ତି। ଏଥିପାଇଁ ଅନେକ ବଦାନ୍ୟ ବ୍ୟକ୍ତି ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ସ୍ୱଇଚ୍ଛାରେ ନିଜର ସାମର୍ଥ୍ୟ ମୁତାବକ ଅର୍ଥରାଶି ପ୍ରଦାନ କରୁଛନ୍ତି। ସେହିଭଳି ଆଜି ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ାର ସୁନାମଧନ୍ୟ ଷ୍ଟେସନାରୀ ବ୍ୟବସାୟୀ ଧରିତ୍ରୀ ଷ୍ଟୋରର ମାଲିକ ବିଜୟ କୁମାର ପଣ୍ଡା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦେବବର ପ୍ରଧାନଙ୍କୁ ଭେଟି ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 10,000 ଟଙ୍କାର ଏକ ଚେକ୍ ପ୍ରଦାନ କରିଛନ୍ତି। ସେହିପରି ରାୟଗଡ଼ା ଜିଲ୍ଲା ଗୁଡାରିର ଜଣେ ବ୍ୟବସାୟୀ କେ ଶ୍ରୀନୁ ଆଜକୁ 5 ଦିନ ହେଲା ନିରୀହମାନଙ୍କୁ ଗାଁ ଗାଁ ବୁଲି ସହଯୋଗର ହାତ ବଢ଼ାଇଛନ୍ତି। ସରକାରଙ୍କର ସମସ୍ତ ପ୍ରକାର ଅନୁଦାନ ସତ୍ତ୍ୱେ ଏମିତି କିଛି ବ୍ୟକ୍ତି ହୁଏତ ଅସୁବିଧାରେ ରହିଯାଇପାରେ ବୋଲି ଉଦାର ଭାବ ପୋଷଣ କରି ଗୁଡାରିର କେ ଶ୍ରୀନୁ ସ୍ୱଜନତାର ବିଚାର ରଖି ଆଳୁ, ଡାଲି, ଚାଉଳ, କିଛି ମସଲା ଇତ୍ୟାଦି ଜିନିଷ ଆଜକୁ 5 ଦିନ ହେଲାଣି ବଣ୍ଟନ କରୁଛନ୍ତି। ବେଗୁନିଆପଡ଼ାରୁ ବିଜୟ ନାୟକ ସହ ଗୁଡାରିରୁ Sushant Nayak report, Odisha mobile TV।